Hello friends, welcome back to my channel Desi Odia Vlogs। ତ ଫ୍ରେଣ୍ଡସ୍, ଆଜି ହ୍ୱାଟ୍ସଆପ୍ରେ ମୋ ପାଖକୁ ଗୋଟେ ବଢ଼ିଆ ଫଟୋ ଆସିକି ପହଞ୍ଚିଛି। ଆପଣମାନଙ୍କୁ ଦେଖାଉଛି ସେ ଫଟୋ। ଏଇ ଦେଖନ୍ତୁ, ଇଏ ହେଉଛି ଗୋଟେ ୱାଟରଫଲ୍, କାଇଯୋଡ଼ା ୱାଟରଫଲ୍, ଆମ କେଉଁଝରରେ ଅଛି। ମୁଁ ତ ଦେଖିନି, ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି। କିନ୍ତୁ ଆଜି ଏଇ କାଇଯୋଡ଼ା ୱାଟରଫଲ୍ ଯିବୁ ବୋଲି ଆମେ 6 ଜଣ ସାଙ୍ଗ ବାହାରିଛୁ ଆଉ ଆପଣଙ୍କୁ ସେ ଭିଡ଼ିଓ ଦେଖେଇବୁ। ତ ଚାଲନ୍ତୁ ଭିଡ଼ିଓ ଦେଖିବା।
ଏଠି 2 ଜଣ ହିରୋ ଏଠି ଛିଡ଼ା ହେଇଛନ୍ତି, ଜଣେ ଫୁଲ୍ ବଡି ଦେଖେଇକି। ଚିହ୍ନା ବାଟରେ ନାଇଁ, ଏଠି ବନ୍ଦ ହବନି। ଯିବା ଯିବା, ପୁରା ରେଡି। ତ ବର୍ତ୍ତମାନ ଆମେ ହିରୋକୁ ପାଇଗଲୁ।
କାଇଯୋଡ଼ା ଯିବା ପାଇଁ ରୁଟ୍ ମୁଁ ଆପଣମାନଙ୍କୁ କହିଦେଉଛି। ଯଦି ଆପଣ କେଉଁଝରରୁ ଆସୁଛନ୍ତି, ତାହେଲେ ପଳାସଭଙ୍ଗା ରାସ୍ତାରେ ପଳେଇ ଆସନ୍ତୁ। ଇଏ ହେଉଛି ପଳାସଭଙ୍ଗା। ପଳାସଭଙ୍ଗାର ଲେଫ୍ଟ ସାଇଡ଼୍ରେ ଯିବେ ବାମବାରି ରାସ୍ତାରେ।
ଫ୍ରେଣ୍ଡସ୍, ଆମେ ଜଙ୍ଗଲ ଭିତରେ ଆସି ଅଛୁ। ଏଠି ବର୍ତ୍ତମାନ ମୋବାଇଲରେ ନେଟୱାର୍କ ନାହିଁ, ମ୍ୟାପ୍ ବି ଆମେ ଜାଣିପାରୁନୁ। ତ ଏଇଭଳିଆ ସବୁ ଅସୁବିଧାରେ ଅଛୁ। ପଛରେ ଆମର 2ଟା ବାଇକ୍ ଆହୁରି ଆସୁଛି, ଆହୁରି 4 ଜଣ ପିଲା ଆସୁଛନ୍ତି, ତାଙ୍କ ସହିତ ବି କଣ୍ଟାକ୍ଟ ହେଇପାରୁନି। ତ ଆପଣ ଯଦି ଆସୁଛନ୍ତି କାଇଯୋଡ଼ା, ତାହେଲେ ଆଗରୁ ମ୍ୟାପ୍ ଦେଖନ୍ତୁ, ତାପରେ ଆସନ୍ତୁ।
ଫ୍ରେଣ୍ଡସ୍, ଆମେ ଜଗଦଳା ଡ୍ୟାମ୍ରୁ ଟୋଟାଲି ରଙ୍ଗ ରୁଟ୍ରେ ହିଁ ପଳେଇ ଆସିଛୁ। ତ 10 କିଲୋମିଟର ଭଳିଆ ପଳେଇ ଆସିଥିଲୁ, ଏବେ ରିଟର୍ନ କରୁଛୁ। ଏଇ ଦେଖନ୍ତୁ, ଇଏ ହେଉଛି ଜଗଦଳାକୁ 8 କିଲୋମିଟର। ମାନେ ଆମେ ଆହୁରି 8 କିଲୋମିଟର ଯିବୁ, ଗଲା ପରେ ଯାଇ ପହଞ୍ଚିବୁ ଜଗଦଳା ଡ୍ୟାମ୍। ସେଠୁ ପୁଣି ସିଧା ଯିବା ପାଇଁ ପଡ଼ିବ। ଆକ୍ଚୁଆଲି କ'ଣ ହେଲା କହିଲେ, ଜଗଦଳା ଡ୍ୟାମ୍ ପାଖରୁ ଯେଉଁ ଆମେ ଲେଫ୍ଟ ସାଇଡ଼୍ରେ ଆସିଲୁ, ସେଇଠି ବାଉଁଶପାଳକୁ 33 କିଲୋମିଟର ଲେଖା ହେଇଥିଲା। ତ ଆମେ ଭାବିଲୁ ଏଇ ରୁଟ୍ରେ ବୋଧେ କାଇଯୋଡ଼ା ୱାଟରଫଲ୍ ଏଇ ରୁଟ୍ରେ ପଡ଼ିବ। ତ ଆମେ କାହାକି କିଛି ନ ପଚାରିକି କି ମ୍ୟାପ୍ ନ ଦେଖିକି ପଳେଇ ଆସିଲୁ। ଜଙ୍ଗଲ ଭିତରେ ଟୋଟାଲି ନେଟୱାର୍କ ହିଁ ନାହିଁ, ଆଉ କାହା ସହିତ କିଛି କଣ୍ଟାକ୍ଟ ବି କରିହେଲାନି କି ଆମ ସହିତ ବି କେହି କଣ୍ଟାକ୍ଟ କରିପାରିଲେନି। ତ ସେଠି ଲୋକାଲ ଲୋକଙ୍କୁ ପଚାରିକି ପୁଣି ଆମେ 10 କିଲୋମିଟର ରିଟର୍ନ କରୁଛୁ ବର୍ତ୍ତମାନ। ଆପଣମାନେ ଭାବୁଥିବେ ଆମେ ତ ରଙ୍ଗ ରୁଟ୍ରେ ପଳେଇ ଆସିଲୁ, ଏବେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ନାଇଁ, ଜମା ବି ନୁହଁ, ଭିଡ଼ିଓ ଜମା ଲମ୍ବା ହେବନି, ଆମେ ଜଲ୍ଦି ହିଁ ପହଞ୍ଚିଯିବୁ ୱାଟରଫଲ୍। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଆଉ ଆପଣମାନେ ଯଦି ମ୍ୟାପ୍ ଦେଖିକି ଆସୁଛନ୍ତି, ତାହେଲେ ମ୍ୟାପ୍ ଦେଖିକି ହିଁ ଯାଆନ୍ତୁ। ଟୋଟାଲି ତାମାନେ କନଫ୍ୟୁଜ୍ ହୁଅନ୍ତୁନି। ଯେଉଁଠି କନଫ୍ୟୁଜ୍ ହେଉଛନ୍ତି ପଚାରିକି ଯାଆନ୍ତୁ, ନହେଲେ ଆମ ଭଳିଆ ଏମିତି ହଇରାଣ ହେବେ। ତ ସମୟ ଆସିକି 1:30 ହେଲାଣି। ସକାଳୁ ଖାଲି ଯାହା ବ୍ରେକଫାଷ୍ଟ କରାହେଇଛି, ଆଉ କିଛି ଖିଆ ବି ହେଇନି। ଦେଖିବା ସେଠି କ'ଣ ଖାଇବା ପାଇଁ ମିଳିବ କି ନାହିଁ। ଆମେ ବର୍ତ୍ତମାନ କାଇଯୋଡ଼ା ୱାଟରଫଲ୍ ପାଖାପାଖି ପହଞ୍ଚିଗଲୁଣି। ଆପଣମାନେ ଦେଖନ୍ତୁ ପାଖକୁ ଯିବା ପାଇଁ ରାସ୍ତା କେମିତି କ'ଣ ଅଛି। ଇଏ ହେଉଛି କାଇଯୋଡ଼ା ଗାଁ। ଗାଁ ଭିତରେ ସେପଟେ ପାହାଡ଼ ପଟେ ୱାଟରଫଲ୍ ଅଛି, ଦେଖିବା। ଆପଣମାନେ ଯଦି କାଇଯୋଡ଼ା ୱାଟରଫଲ୍ ଆସୁଛନ୍ତି, ତାହେଲେ ଗୋଟେ ଜିନିଷ ତ ସିଓର ଯେ ଆପଣ ଜମା ବି ରାସ୍ତାରେ ବୋର୍ ହେବେନି। କ'ଣ ପାଇଁ ନା ଏଠି ପାହାଡ଼ ପର୍ବତ ଏତେ ବଢ଼ିଆ ଦେଖାଯାଉଛି, ମାନେ ଏତେ ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଆପଣ ତାମାନେ ଟୋଟାଲି ବୋର୍ ହିଁ ହେବେନି। ମାନେ ଆପଣ ବହୁତ ହି ବଢ଼ିଆ ଫିଲ୍ କରିବେ ଗୋଟେ ଅଲଗା ଜାଗାକୁ ଆସିଛନ୍ତି ବୋଲି। ମୁଁ ତ ପ୍ରଥମ ଥର ପାଇଁ ଏଇ ଏରିଆ ଦେଖିଲି, ମୋତେ ବହୁତ ହି ବଢ଼ିଆ ଲାଗିଲା। ଏଇ ଦେଖିପାରୁଥିବେ, ଏଇଠି ଗୋଟେ ନାଳଟେ ଅଛି, ମାନେ ସେ ପାଣିଟା ପ୍ରାୟ ଆସୁଛି। ସେ ଆମର କାଇଯୋଡ଼ାର ଯେଉଁ ୱାଟରଫଲ୍ ଅଛି, ସେଇ ୱାଟରଫଲ୍ର ପାଣି ବୋଧେ ଏଇଠି କ୍ରସ୍ କରୁଛି। ଆମେ ପୁରା ପାଖାପାଖି ୱାଟରଫଲ୍ ପାଖକୁ ପହଞ୍ଚି ଗଲେଣି ବୋଧେ, ମୋତେ ଯାହା ଲାଗୁଛି। ଦେଖନ୍ତୁ ପାହାଡ଼ ଯେଉଁ ଅଛି, ପାହାଡ଼ ପାଖରେ ହିଁ ୱାଟରଫଲ୍ ଥିବ ନିଶ୍ଚୟ। ଆମର ସାଙ୍ଗମାନେ ସବୁ ପହଞ୍ଚି ସାରିଲେଣି ସେଠି, ଆମେ ହିଁ ପଛରେ ରହିଗଲୁ ଯେହେତୁ ରଙ୍ଗ ରୁଟ୍ରେ ଯାଇଥିଲୁ। ଆଉ ବହୁତ ଧୂଳି ବି ଖାଇକି ଆସିଲୁ ଯେହେତୁ ରଙ୍ଗ ରୁଟ୍ରେ ଯାଇଥିଲୁ। ଆକ୍ଚୁଆଲି ଆଇରନ୍ ଟ୍ରକ୍ ବହୁତ ଯାଉଛି। ଦେଖନ୍ତୁ ୱାଟରଫଲ୍, ଦେଖନ୍ତୁ ଆଗରେ ୱାଟରଫଲ୍ ଅଛି।
बहुत ही बढ़िया जगह है। अबे चल
ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ମୋ ଅବସ୍ଥା। ଆଉ ସେଇଠି ଦେଖନ୍ତୁ ୱାଟରଫଲ୍ କେମିତି ଫିଲ୍ ହେଉଛି, ଆପଣମାନେ ଦେଖନ୍ତୁ, ପୁରା ଅଲଗା ପ୍ରକାର ଫିଲ୍ ହେଉଛି। ତ ଆସନ୍ତୁ ଆଗକୁ ଯିବା, ୱାଟରଫଲ୍ ବଢ଼ିଆ ସେ ଦେଖିବା, ଟିକେ ଗାଧେଇବା, ପୁରା ମଜା ମସ୍ତି କରିବା। ମାନେ ବହୁତ ବ୍ୟୁଟିଫୁଲ୍ ପୁରା ଏ ଜାଗା। ନିଶ୍ଚୟ ଆସନ୍ତୁ, ଥରେ ଦେଖିକି ଯିବେ।
Oh my God.
କେମିତି ଲାଗୁଛି ଗୁରୁ?
ଭାଇ, ଡେଷ୍ଟିନେସନ ଥରେ ପହଞ୍ଚିଗଲେ ଆଉ କିଛି ପେନ୍ ଜଣା ପଡୁନି ଏବେ।
ବାସ୍, ଭୋକ ଉପାସ ସବୁ ହେଇଗଲା।
ଯଦି ମର୍ଣ୍ଣିଂ ୱାକ୍ ନ ଯାଇକି ଏଇଠି ଯଦି ଚାଲିବା, ତାହେଲେ ଆଉ ଟିକେ ପେଟ କମିଯିବ।
ହଁ।
ବହୁତ ବହୁତ ପରିଶ୍ରମ ପରେ ବର୍ତ୍ତମାନ ଦୁଇ ଜଣ ପହଞ୍ଚି ଯାଇଛନ୍ତି।
କେତେ କଷ୍ଟ ଜାଣିଛ, କୁଆଡ଼େ କୁଆଡ଼େ ଆମେ ଯାଇଥିଲୁ?
ଆଉ ବଣା ହେଇଯାଇଥିଲା।
ମାନେ 10 କିଲୋମିଟର ପୁରା ରଙ୍ଗ ୱେରେ ପଳେଇଥିଲୁ।
ସେଇଟା ତମେ ଟିକେ ଫାଷ୍ଟ ଚଲେଇଲ, ପୁରା ନାଲି ହେଇଯାଇଛ, ପୁରା ଦଳାକୁ ତଳାର ଅବସ୍ଥା ନାହିଁ। ପିଲାମାନେ ବର୍ତ୍ତମାନ ଯାଆନ୍ତୁ, ଟିକେ ୱାଟରଫଲର ଏନ୍ଜୟ ନିଅନ୍ତୁ।
ଏଇ ଯୋଉ ଥକାଟା କିଛି ନୁହଁ, ୱାଟରଫଲ୍ ଦେଖିଲା ପରେ ବହୁତ ହି ମସ୍ତ ଫିଲ୍ ହଉଛି। ମାନେ ମୁଁ କଥାରେ କହିକି ଆପଣମାନଙ୍କୁ ଜଣେଇ ପାରିବିନି ଯେ ମୁଁ କେତେ ଏକ୍ସାଇଟେଡ୍ ଅଛି। ଆପଣମାନେ ଦେଖନ୍ତୁ ୱାଟରଫଲ୍ କେତେ ବ୍ୟୁଟିଫୁଲ୍। ଗାଧୁଆ ହବ କି ହବନି?
ପାଣି ବହୁତ ଥଣ୍ଡା ଅଛି।
ଗାଧୁଆ ହବ କି ହବନି? ହବ ନା,
ତାହେଲେ ପିଲାମାନେ ପୁରା ଏକ୍ସାଇଟମେଣ୍ଟ।
କଣ କହିବି ଆଉ? କହିବି ମୁଁ କଣ କରିବି? ଲାଷ୍ଟରେ ମୁଁ ଯିବି ଆଗ ପହଞ୍ଚ ରୁଣ୍ଡିକି ପଳଉଛ, ଏମିତି କରିବାଟା ଠିକ୍।
କଣ କହିବ, କଣ କହିବ? ୱାଟରଫଲ ଦେଖି ସାରିଲା ପରେ ତୁମର ଅନୁଭୂତି କଣ ଅଛି?
ତା ଫଳ ଦେଖ, ଜଲ୍ଦି ଜଲ୍ଦି ଆସିବାର ଫଳ। ରଙ୍ଗ ୱେରେ 10 କିଲୋମିଟର ଯାଇକି ପୁଣି ରିଟର୍ନ ଫେରିଛୁ।
ନୀଳ ଭାଇ ପୁରା ଉଚ୍ଛନ୍ନ ହେଇଗଲା, ସିଏ ଆଉ ରହିପାରିଲାନି। ପୁରା ଏନ୍ଜୟ କଲା ସିଏ ଯାଇକି ତାଙ୍କ ଉତ୍ସାହ ସହିତ। ଏ ଗାମୁଛା ଖୋଲିଗଲା। ବିୟୁଟିଫୁଲ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ୱାଟରଫଲ୍ ବହୁତ ହି ସୁନ୍ଦର ହେଇଛି। ମାନେ ଯେତେ ବି ମୁଁ ତାର ତାରିଫ କରିବି ବହୁତ କମ୍ ହେଇଯିବ। ଆପଣମାନେ ନିଜେ ଆସନ୍ତୁ। ଏବେ ନୂଆ ନୂଆ ଏଠି କାମ ବି ଚାଲିଛି ତ ୱାଟରଫଲ୍କୁ ସମସ୍ତଙ୍କୁ ଜଣାଇବା ପାଇଁ। ତ ପାର୍କିଂ ସୁବିଧା ବି ବର୍ତ୍ତମାନ କରୁଛନ୍ତି। ଆଉ ପର୍ଯ୍ୟଟକମାନେ କେମିତି ଆସି ଏଠି ତାମାନେ ଦେଖିକି ଯିବେ ଆଉ ଏ ୱାଟରଫଲ୍, ତା ପ୍ରତି ବି ଧ୍ୟାନ ଦେଉଛନ୍ତି। ତ ଏଇଟା ଗୋଟେ ନୂଆ ୱାଟରଫଲ୍ କେଉଁଝର ଡିଷ୍ଟ୍ରିକ୍ଟରେ। ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଦେଖିକି ଯାଆନ୍ତୁ। ଆଉ ଭିଡ଼ିଓର ଲୋକେସନ୍ ମୁଁ ଏଇ ଡିସ୍କ୍ରିପ୍ସନ୍ରେ ତଳେ ଦେଇଦେବି, ଲୋକେସନ୍ ଦେଖିକି ଆପଣମାନେ ନିଶ୍ଚୟ ଆସନ୍ତୁ। ଦେଖନ୍ତୁ କେତେ ବଢ଼ିଆ ୱାଟରଫଲ୍ ହେଇଛି।
ଏଇଠି ଆମର ସବୁ ଆସିଥିଲୁ ଆଜି। ଆମର ଇଏ ହେଲା ନୀଳ, ଏଇଟା ହେଲା ପରେଶ, ଉପରେ ହେଲା ଭୋଳା। ତ ଆଗରେ ଗୁରୁ ଆଉ ଆମର ହିରୋ ଯାଇସାରିଲେଣି ଆଗରେ, ସେମାନେ ତଳେ ଅଛନ୍ତି। ତ ରୁହନ୍ତୁ ଟିକେ, ଲାଇଟ୍ ପ୍ରୋବ୍ଲେମ୍ ରହୁଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ। ତ ଆପଣ ଯଦି କେଉଁଝର, ତାହେଲେ ଆପଣ ଯଦି ୱାଟରଫଲ୍ ଦେଖିନାହାନ୍ତି ତ ନିଶ୍ଚୟ ଦେଖନ୍ତୁ ଥରେ, ନିଶ୍ଚୟ ଆସିକି ଦେଖନ୍ତୁ। ବହୁତ ହି ବଢ଼ିଆ ୱାଟରଫଲ୍। ମାନେ ବିଲିଭ୍ କରିବେନି, ମୁଁ ଏତେ ଏକ୍ସାଇଟେଡ଼ ଏଇ ୱାଟରଫଲ୍ ଦେଖିକି। ମାନେ ଏବେ ବର୍ତ୍ତମାନ ସମୟ କେତେ ହେଲା? ସମୟ ହେଲା 3:30। ଏଇ 3:30 ବେଳେ ମୁଁ ଏଇଠି ଗାଧେଇଲି। ଗାଧେଇ ସାରିକି ବର୍ତ୍ତମାନ ମୁଁ ବ୍ଲଗ୍ କରୁଛି। ଆଉ ରାସ୍ତା ଟିକେ ଖରାପ ଅଛି। ଯଦି ଆପଣମାନେ ଆସିବେ, ପଳାସପଙ୍ଗା ରାସ୍ତା ଦେଇକି ଆସିବେ, ରାସ୍ତା ଟିକେ ଖରାପ ଅଛି, ଗାଡ଼ି ବହୁତ ଚାଲିଛି, ଆଇରନ୍ ଟ୍ରକ୍ ସବୁ ଚାଲିଛି, ତ ଧୂଳି ବହୁତ ହେଇଯିବ। ତ ମୁଁ ଆଜି ହ୍ୱାଇଟ୍ ପିନ୍ଧିକି ଆସିଥିଲି। ହ୍ୱାଇଟ୍ରେ ଅବଶ୍ୟ ଦାଗ ତ ଏଥିରେ ଜଣାପଡ଼ୁନି, କିନ୍ତୁ ବହୁତ ଦାଗ ହେଇଯାଇଛି। ତ ଯଦି ଆପଣ କାରରେ ଆସନ୍ତି, କିଛି ବି ଅସୁବିଧା ନାହିଁ। ଯଦି ବାଇକ୍ରେ ଆସନ୍ତି, ତ ଆଉ ଗୋଟେ ବି ରୁଟ୍ ଅଛି, ସେଇଟା ହେଲା ଖଣ୍ଡାଧାର ପଟୁ ଆପଣ ଆସିପାରିବେ, ବାଉଁଶପାଳ ଖଣ୍ଡାଧାର ହେଇକି। ଆଉ ଯଦି ଆପଣ ଏପଟେ ନେଇକି ଆସିବେ, ତାହେଲେ କମ୍ ରାସ୍ତା ହେବ। ଆମର ଏଇଟା କେଉଁ ରାସ୍ତା ହେବ? ପଳାସପଙ୍ଗା ରାସ୍ତାରୁ ଆସିଲେ କମ୍ ରାସ୍ତା ହେବ।
ତ ଫ୍ରେଣ୍ଡସ୍, କେହି ଏପର୍ଯ୍ୟନ୍ତ କିଛି ବି ଖାଇନାହାନ୍ତି। ସମୟ ବର୍ତ୍ତମାନ ହେଇଗଲାଣି 4:30। ତ ଏଇଠି ପାଖରେ ଗୋଟେ ହାଟ ହେଉଥିଲା, ବସନ୍ତପୁର ହାଟ। ତ ଏଇଠି କ'ଣ ମିଳିବ ତ ଆମେ ଖାଇଦେବା, ଦେଖିବା କ'ଣ ମିଳୁଛି।
ନୀଳ, କ'ଣ ଖାଉଛୁ ବାବା?
ଏଇ ଗରମ ଗରମ ବୋଲ୍ଡର।
ସେଠି ହେଲାନି ଗରମ ଗରମ ବୋଲ୍ଡର।
ପୁରା
ଏଇଟା ତ ମୁଁ ବି ତ ଖାଇପାରିଲିନି।
ତମେ କି ଖାଇବ?
ଏଇ ସର୍ଟଟା ତ ବନଉଛନ୍ତି କି ନୀଳ ଭାଇକୁ ସେଇଠି ତାର ପେଟ ପୁରିଲାନି, ସେଇଠି ଆଉ ଥରେ ଖାଇଲା। ମାନେ
ନେ, ଗରମ।
ଗରମ ଗରମ କେତେ ଖାଇବ ଭାଇ ତୁମେ? ସାରିଦେବ କି ହାଟଟା ଆଜି?
ଗରମ ନା ବୋଲି ଟିକେ ଇଣ୍ଟରେଷ୍ଟେଡ ଲାଗୁଛି ଆଉ।
କଣ ଖାଉଛ ପିଲାମାନେ? ଗରମ ଗରମ ବୋଲ୍ଡର ଆଉ ଆଳୁଚପ।
ନିଅ ନିଅ, ଗୋଟେ ନିଅ।
ବହୁତ ସୁନ୍ଦର।
ପୁରା ଟେଷ୍ଟି।
ତୁମେ ଖାଇବ ନା?
ମିଳୁଛି ଏଠି, ଯୋଉଠିକି ଟିଫିନ ବହୁତ ହି ଆଉ ଚେଷ୍ଟା କରିବା ବସନ୍ତପୁର ଗୁରୁବାର ହାଟକୁ ଆସିକି ଏଇ ଯୋଉ ଏଠି ଜଳଖିଆ ମିଳୁଛି ତାକୁ ଉପଭୋଗ କରିବା।
ବସନ୍ତପୁର ଗୁରୁବାର ହାଟ।
ଦୂର ହେଇଥିଲେ ବି ଆସିକି କେବେ ନା କେବେ ଗୋଟେ ମାନେ ଟେଷ୍ଟ କରିବା କି ଯୋଉ ଏଠିକାର ମଜା ଅଛି, ନିହାତି କେବେ ନା କେବେ ଆମେ ଚେଷ୍ଟା କରିବା ଜାଣିବା ପାଇଁ କି ମାନେ ମସ୍ତ ଅଛି ଲାଇଫ।
ଏକ ନମ୍ବର।
ଏକ ନମ୍ବର।
ଏକ ନମ୍ବର। ତୁ ତ ଖାଇନବ, କେମିତି ଜାଣିଲୁ ଏକ ନମ୍ବର ବୋଲି?
ଭାଇ କହୁଛି, ମୁଁ ଟେକିଦେବି ନାହିଁ।
ଖା।
It is called friendship.
Okay.
Sir ଅଛନ୍ତି, ସାର୍।
Hello, 1 2 3 start. Hello friends, video କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ହଁ, ଲାଇକ୍ ମଧ୍ୟ କରିବେ। ଆଉ ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଯାଆନ୍ତୁ, ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। କୋଉଠି କରିବେ? ଏଇ ଯୋଉ ତଳେ ରେଡ୍ ବଟନ୍ ଅଛି, ହଁ, ସେଇଟା ବାସ୍ ଦବାଇ ଦେଲେ ବାସ୍ ବାସ୍, ଠିକ୍ ଅଛି। ଆଉ ହଁ, ବେଲ୍ ଆଇକନ୍ ସାଇଡ଼୍ରେ ଅଛି, ସେଇଠି ବି ଦବାଇ ଦିଅନ୍ତୁ। ଆମର ଯେତେବେଳେ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ତ ଏଇ ଭିଡ଼ିଓ ପାଇଁ ଏତିକି ରହୁଛୁ। ଟାଟା, bye bye.